ଆଜିର ପ୍ରଥମ ପ୍ରଶ୍ନ, ପାକିସ୍ତାନର ଜାତୀୟ ଡ୍ରିଙ୍କ କେଉଁଟି? ଆପଣଙ୍କ ଅପସନ୍ ନମ୍ବର ଏ ଆଖୁ ରସ, ବି କଦଳୀ ରସ, ସି କମଳା ରସ ଏବଂ ଡି ଆମ୍ବ ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଆଖୁ ରସ। ପାକିସ୍ତାନର ଜାତୀୟ ଡ୍ରିଙ୍କ ହେଉଛି ଆଖୁ ରସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ସବୁଠାରୁ ଅଧିକ ମିଠା ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗାଈ, ବି ବିରାଡ଼ି, ସି ହୁଡ଼ସିଲ୍ ଏବଂ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ହୁଡ଼ସିଲ୍। ହୁଡ଼ସିଲ୍ ପଶୁର କ୍ଷୀର ସବୁଠାରୁ ଅଧିକ ମିଠା ଥାଏ। ପରବର୍ତ୍ତୀ ପ୍ରଶ୍ନ, ମକର ସଂକ୍ରାନ୍ତି କେବେ ଆରମ୍ଭ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1920 ମସିହା, ବି 1947 ମସିହା, ସି 1802 ମସିହା ଏବଂ ଡି 1902 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 1902 ମସିହା। ମକର ସଂକ୍ରାନ୍ତି 1902 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକକୁ ବ୍ୟାନ୍ କରିଥିବା ଭାରତର ପ୍ରଥମ ରାଜ୍ୟ କେଉଁଟି? ଆପଣଙ୍କ ଅପସନ୍ ନମ୍ବର ଏ କେରଳ, ବି ହିମାଚଳ ପ୍ରଦେଶ, ସି ମଧ୍ୟପ୍ରଦେଶ ଏବଂ ଡି ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ହିମାଚଳ ପ୍ରଦେଶ। ପ୍ଲାଷ୍ଟିକକୁ ବ୍ୟାନ୍ କରିଥିବା ଭାରତର ପ୍ରଥମ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଅସରପାର ରକ୍ତ କେଉଁ ରଙ୍ଗର ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ନୀଳ ରଙ୍ଗ, ବି ଲାଳ ରଙ୍ଗ, ସି ଧଳା ରଙ୍ଗ ଏବଂ ଡି ସବୁଜ ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଧଳା ରଙ୍ଗ। ଅସରପାର ରକ୍ତ ଧଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରମ ରାଜ୍ୟ କେଉଁଟି? ଆପଣଙ୍କ ଅପସନ୍ ନମ୍ବର ଏ ରାଜସ୍ଥାନ, ବି ଗୁଜୁରାଟ, ସି କେରଳ ଏବଂ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ରାଜସ୍ଥାନ। ଭାରତର ସବୁଠାରୁ ଗରମ ରାଜ୍ୟ ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ଗାଁରେ ଖାଲି ଅନ୍ଧ ଲୋକମାନେ ହିଁ ଅଛନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ମେକ୍ସିକୋ, ବି କୋରିଆ, ସି ଭିଏତନାମ ଏବଂ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମେକ୍ସିକୋ। ମେକ୍ସିକୋ ଦେଶରେ ଗୋଟିଏ ଗାଁରେ ଖାଲି ଅନ୍ଧ ଲୋକମାନେ ହିଁ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାପ କେଉଁ ରଙ୍ଗକୁ ଦେଖି ପାଗଳ ହୋଇଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ନୀଳ ରଙ୍ଗ, ବି ଲାଳ ରଙ୍ଗ, ସି କଳା ରଙ୍ଗ ଏବଂ ଡି ଧଳା ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ନୀଳ ରଙ୍ଗ। ସାପ ନୀଳ ରଙ୍ଗକୁ ଦେଖି ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗମ୍ ଚୋବାଇଲେ କ'ଣ ଶୀଘ୍ର ଶୀଘ୍ର ବଢ଼ିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଉଚ୍ଚତା, ବି ସ୍ମରଣ ଶକ୍ତି, ସି ଶକ୍ତି ଏବଂ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସ୍ମରଣ ଶକ୍ତି। ଚିଙ୍ଗମ୍ ଚୋବାଇଲେ ସ୍ମରଣ ଶକ୍ତି ଶୀଘ୍ର ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। କିଏ କାନ୍ତ କବି ଭାବରେ ଜଣାଶୁଣା ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଲକ୍ଷ୍ମୀକାନ୍ତ ମହାପାତ୍ର, ବି ଫକୀରମୋହନ ସେନାପତି, ସି ରାଧାନାଥ ରାୟ ଏବଂ ଡି ମଧୁସୂଦନ ରାଓ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।